ଯେଉଁ ବିଏମ୍ସି ଆଜି ଯେଉଁ ପଦକ୍ଷେପ ନେଇଛି, ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି, ଅନିର୍ଦ୍ଦିଷ୍ଟ କାଳ ପାଇଁ 4 ନମ୍ବର ମାଛ ମାର୍କେଟ ଉଭୟ ହୋଲସେଲ୍ ଏବଂ ରିଟେଲ ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛି। ଯାହା ତାଙ୍କର ଯେଉଁ ଚିଠି କରାଯାଇଛି, ଯେଉଁ ସିଲ୍ କରାଯାଇଥିବାର ଯେଉଁ ଚିଠି ହେଇଛି ବିଏମ୍ସି ପକ୍ଷରୁ, ସେଥିରେ ଉଲ୍ଲେଖ କରାଯାଇଛି ଯେ 4 ନମ୍ବର ମାଛ ମାର୍କେଟର ବ୍ୟବସାୟୀମାନେ, ହୋଲସେଲର ହୁଅନ୍ତୁ ବା ରିଟେଲର ହୁଅନ୍ତୁ, ସେମାନେ କୋଭିଡ଼-19ର ଗାଇଡ଼ଲାଇନ୍ ମାନୁନାହାନ୍ତି ବୋଲି ତାଙ୍କୁ ଅଭିଯୋଗ ହୋଇ ଆସୁଥିଲା। ଏ ସମ୍ପର୍କରେ ଗତ ସପ୍ତାହରେ ଯେତେବେଳେ ଶନିବାର ରବିବାର ସପ୍ତାହାନ୍ତ ସଟ୍ଡାଉନ୍ ଚାଲିଛି ଭୁବନେଶ୍ୱରରେ, ସେତେବେଳେ ମଧ୍ୟ ଏ ବ୍ୟବସାୟୀମାନେ ବ୍ୟବସାୟ କରୁଥିବାର ଅଭିଯୋଗ ହୋଇଥିଲା। ସେତେବେଳକୁ ମଧ୍ୟ ଗୋଟେ ଚେତାବନୀ ଦିଆଯାଇଥିଲା। ତା ସତ୍ତ୍ୱେ ମଧ୍ୟ ଆଜି ଦିନରେ ମଧ୍ୟ କିଛି ବ୍ୟବସାୟୀ, ହୋଲସେଲର ବ୍ୟବସାୟୀ ଖୋଲିକି ବ୍ୟବସାୟ କରୁଥିଲେ। ଯେଉଁ ଏଇ ଅଭିଯୋଗ ଆସିବା ପରେ ବିଏମ୍ସି ଏନଫୋର୍ସମେଣ୍ଟ ସ୍କ୍ୱାଡ୍ ଆସିକି ପହଞ୍ଚିକି ସେମାନଙ୍କ ସିଲ୍ କରିବା ସହିତ ସମ୍ପୂର୍ଣ୍ଣ 4 ନମ୍ବର ମାଛ 4 ନମ୍ବର ଅଞ୍ଚଳରେ ଥିବା ସମସ୍ତ ହୋଲସେଲର ଏବଂ ରିଟେଲର ଦୋକାନକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ କରିଦିଆଯାଇଛି ବୋଲି ବିଏମ୍ସି ଚିଠି କରିଛି। ଏ ସମ୍ପର୍କରେ ଅଧିକ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଜୟ ଯବାନ ମତ୍ସ୍ୟ ବ୍ୟବସାୟ ସଂଘର ସଭାପତି ଏବଂ ସମ୍ପାଦକଙ୍କ ସହିତ ଆଲୋଚନା କରିବା। ଏ କୋଭିଡ଼ ଗାଇଡ଼ଲାଇନ୍ କାହିଁକି ସେମାନେ ଉଲ୍ଲଂଘନ କରୁଛନ୍ତି, ଯାହାଫଳରେ କି ଚେତାବନୀ ଦେବା ପରେ ମଧ୍ୟ ଆଜି ଶେଷକୁ ବାଧ୍ୟ ହୋଇଛି ବିଏମ୍ସି ସିଲ୍ କରିବା ପାଇଁ। ଆଜ୍ଞା, କ'ଣ କହିବେ? ବିଏମ୍ସି ଯାହା ଅଭିଯୋଗ କରିଛି, ଯେଉଁ ଚିଠି ସେ ଆପଣଙ୍କୁ ଦେଇଛନ୍ତି, ଆପଣମାନେ କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିୟର ମାନୁନାହାନ୍ତି, ଯାହାଫଳରେ ଲାର୍ଜର ଇଣ୍ଟରେଷ୍ଟ ପାଇଁ, ଲାର୍ଜର ପବ୍ଲିକ ଇଣ୍ଟରେଷ୍ଟ ପାଇଁ ସେମାନେ ସିଲ୍ କରିବା ପାଇଁ ବାଧ୍ୟ ହୋଇଛନ୍ତି, କାରଣ ଭାଇରସ ବ୍ୟାପିବାର ସମ୍ଭାବନା ରହିଛି।
ଲାଷ୍ଟ ସଣ୍ଡେ ଯେତେବେଳେ ସେମାନେ ବିଏମ୍ସି ଆଡ଼ିସନାଲ କମିଶନର ତାଙ୍କ ସ୍କ୍ୱାଡ୍ ଆସିଥିଲେ, ଯେ ସେଥିରେ ବି ଆମର କିଛି ଭାଇମାନେ, କିଛି ବ୍ୟବସାୟୀ ବନ୍ଧୁ, ବ୍ୟବସାୟୀ ସେମାନେ ଆମର ସଂଘର ନିୟମକୁ ଉଲ୍ଲଂଘନ କରି ସେମାନେ ବ୍ୟବସାୟ କରୁଥିଲେ। ତ ସେମାନେ ଗୋଟେ ୱାର୍ଣ୍ଣିଂ କରିକି ଯାଇଥିଲେ କି ସେ ୱାର୍ଣ୍ଣିଂ ପରେ ଆମେ ତାଙ୍କୁ କଥା ଦେଇଥିଲୁ ଯେ ଏ ମାର୍କେଟଟା ବନ୍ଦ ହେବ। ତ ପରବର୍ତ୍ତୀ ସମୟରେ ଆମେ 8 ତାରିଖ ଦିନ ଆମ ସଂଘ ତରଫରେ ଗୋଟେ ସଂଘ ଗୃହରେ ମିଟିଂ କରି ସମସ୍ତ ମହାଜନମାନଙ୍କୁ ଆଉ ରିଟେଲର୍ସମାନଙ୍କୁ ଆମେ ତାଙ୍କୁ ଜଣାଇ ଦେଇଥିଲୁ, ଯଦି କିଏ ଏ ସଂଘର ମାନେ ନିୟମକୁ, କୋଭିଡ଼ ନିୟମକୁ ନ ମାନିବ, ତ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ତାଙ୍କର ବ୍ୟବସାୟ ବନ୍ଦ କରିବୁ ବୋଲି ସଂଘ ତରଫରୁ ୱାର୍ଣ୍ଣିଂ ଦେଇଥିଲୁ। ସେଇ ହିସାବରେ ଆଜି
କିନ୍ତୁ ଆପଣଙ୍କ ସଂଘ ସେ କାର୍ଯ୍ୟାନୁଷ୍ଠାନ ନେଇପାରିଲେ ନାହିଁ, ଯାହାଫଳରେ କି ବିଏମ୍ସିକୁ ଏଇ କାର୍ଯ୍ୟାନୁଷ୍ଠାନ ନେବା ପଡ଼ିଲା।
ସେ ଆଜି ଖୋଲିଲା। ଆଜି ସେ ଯେତେବେଳେ ଯୋଉ ତିନି ଜଣ ମହାଜନ ଆଜି ଖୋଲିଥିଲେ, ସେ ତିନି ଜଣ ମହାଜନକୁ ଆମେ ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପୂର୍ବରୁ ସେମାନେ ଆସିକି ନେଇଯାଇଛନ୍ତି। ଆମ ସଂଘ ବି ତାଙ୍କ ଉପରେ ଆକ୍ସନ୍ ନେବ। ଅନିର୍ଦ୍ଦିଷ୍ଟ କାଳ ପାଇଁ ତାକୁ ଆମେ ବନ୍ଦ କରିବୁ। ମ୍ୟୁନିସିପାଲିଟି ବିଏମ୍ସି ଆମକୁ ଖୋଲିଲା ପରେ ବି ଆମେ ତାଙ୍କ ସେ ଯେଉଁ ତିନି ଜଣ ମହାଜନ ଇଏ ନିୟମ ଉଲ୍ଲଂଘନ କରିଛନ୍ତି, ତାଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ ସଂଘ।
ତ ଆମେ କହିପାରିବା ବିଏମ୍ସି ଯେଉଁ କାର୍ଯ୍ୟାନୁଷ୍ଠାନ ନେଇଛି ଠିକ୍ କରିଛି। ଏବେ ପାଖାପାଖି ଆପଣ ଯେଉଁ 50ରୁ ଉର୍ଦ୍ଧ୍ୱ ହୋଲସେଲର ଏଠି ରହିଛନ୍ତି, 250ରୁ 300 ରିଟେଲର ଏଠି ବ୍ୟବସାୟ କରିକି ବଞ୍ଚୁଥିଲେ, ତ ଅନିର୍ଦ୍ଦିଷ୍ଟ କାଳ ପାଇଁ ସିଲ୍ ହେଲା, ତ ଏଇଟା ନିଶ୍ଚିତ ଭାବରେ ଭଲ ପଦକ୍ଷେପ ନେଇଛନ୍ତି ବିଏମ୍ସି।
ନିଶ୍ଚିତ ଭାବରେ ଭଲ ପଦକ୍ଷେପ, କାହିଁକିନା ଆମେ କଥା ଦେଇଥିଲୁ ବିଏମ୍ସି କମିଶନରକୁ, ଯେଉଁମାନେ ଅମାନିଆ ଥିଲେ, ଭୁଲ ଭଟକା କରିଥିଲେ, ଆରଥରକ ତାଙ୍କ ମାର୍କେଟ ଆରଥରକ ସିଲ୍ ହେଇଥାନ୍ତା। ଆମେ କଥା ଦେଇଥିଲୁ, ସାର୍ ଏଥର ଟିକେ କ୍ଷମା କରନ୍ତୁ, ଯିଏ ଜଣେ ଦୁଇ ଜଣ ଆମେ ଆକ୍ସନ୍ ନେବୁ, କମିଟି ଆକ୍ସନ୍ ନେବ। ଆଉ ଏଇଟାକୁ ଆମେ ମିଟିଂ ଡାକିକି ତାକୁ ସବୁ ଭାଇମାନଙ୍କୁ, ମହାଜନ ଭାଇମାନଙ୍କୁ ଅବଗତ କରାଇଥିଲୁ ଏବଂ ନୋଟିସ୍ ମଧ୍ୟ କରିଥିଲୁ। ବର୍ତ୍ତମାନ ଯେଉଁ ଅମାନ୍ୟ ଭାଇମାନେ ସିଲ୍ କରିଛନ୍ତି, ବିଏମ୍ସି କମିଶନର ଯାହା ପଦକ୍ଷେପ ନେଇଛନ୍ତି ଠିକ୍, ଭୁଲଟାକୁ।
ତ ଏବେ ବର୍ତ୍ତମାନ ଯିବା ସୁପ୍ରିୟା, ଆମର ଯିଏ ଜେଡିସି ରହିଛନ୍ତି ଅଂଶୁମାନ ରଥ, ଯେ କ'ଣ ଦେଖିଥିଲେ ଏଠି, କ'ଣ ଚାଲିଥିଲା, କ'ଣ ସତରେ ମାନେ ଆଇନକୁ ଉଲ୍ଲଂଘନ କରୁଥିଲେ କି, ସେ ସମ୍ପର୍କରେ ଆଲୋଚନା କରିବା ପାଇଁ ମୋ ସହିତ ଅଛନ୍ତି ଜେଡିସି ଅଂଶୁମାନ ରଥ। ସାର୍, ଆପଣ 4 ନମ୍ବର ମାଛ ମାର୍କେଟକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ଉଭୟ ହୋଲସେଲର ଏବଂ ରିଟେଲରକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବନ୍ଦ କରିଛନ୍ତି। ଆପଣ ଯେଉଁ ଚିଠି ଲେଖିଛନ୍ତି ଯେ ଏଠି କୋଭିଡ଼ ଗାଇଡ଼ଲାଇନ୍ ମାନୁନାହାନ୍ତି, ପବ୍ଲିକ ଲାର୍ଜର ଇଣ୍ଟରେଷ୍ଟ ପାଇଁ କାଳେ କୋଭିଡ଼ ପୁଣି ଭାଇରସ ବ୍ୟାପିବାର ସମ୍ଭାବନା ରହିଛି ବୋଲି ସିଲ୍ କରାଯାଉଛି, କ'ଣ ଏଠି କ'ଣ ସତରେ ବିକ୍ରି ହେଉଥିଲା?
ବିଗତ ସପ୍ତାହରେ ମଧ୍ୟ ଆମର ଟିମ୍ ଆସି ନିଜେ ଆଡ଼ିସନାଲ୍ କମିଶନର ମଧ୍ୟ ଆସିଥିଲେ। ସେହି ସମୟରେ ମଧ୍ୟ ଆମେ ଦେଖିଲୁ ଯେ ଏଠି ବ୍ୟବସାୟ ଚାଲିଥିଲା ଶନିବାର ଏବଂ ରବିବାର ଦିନ। ତାପରେ ଆମେ ମାର୍କେଟ ଆସୋସିଏସନ୍ ସହିତ ଡିସ୍କସନ୍ ମଧ୍ୟ କରିଥିଲୁ ଏବଂ ସେମାନେ ମଧ୍ୟ ଆମକୁ ଆସ୍ୟୁରାନ୍ସ ଦେଇଥିଲେ ଯେ ଆଗକୁ ଏଭଳି ଭାବେ ସେମାନେ ଗାଇଡ଼ଲାଇନ୍ ଉଲ୍ଲଂଘନ କରିବେ ନାହିଁ। ଆଜି ମଧ୍ୟ ଆମେ ସକାଳେ ଯେତେବେଳେ ଖବର ପାଇଥିଲୁ ଯେ ତିନୋଟି ଦୋକାନରେ ବ୍ୟବସାୟ ହେଉଛି, ତାକୁ ଆମେ ଚେକ୍ କରିବା ପାଇଁ ସକାଳ 6ଟାରେ ନିଜେ ଆଡ଼ିସନାଲ୍ କମିଶନର ମଧ୍ୟ ଆସିଥିଲେ ଏବଂ ଦେଖିଥିଲେ ଯେ କେବଳ ତିନୋଟି ନୁହଁ, ବହୁ ଦୋକାନ ଏଠାରେ ଖୋଲା ରହିଥିଲା ଏବଂ ବହୁ।
ଜାଗାରେ ବ୍ୟବସାୟ ମଧ୍ୟ ଚାଲିଥିଲା। ଆମର ରିଟେଲର ପଟେ ମଧ୍ୟ ବହୁ ଲୋକ ଥିଲେ ଯେଉଁମାନେ ବ୍ୟବସାୟ କରୁଥିଲେ। ତ ମୁଁ ଭାବୁଛି ଯେଉଁ ଆମେ ବାରମ୍ବାର ପର୍ଯ୍ୟାଲୋଚନା କରୁଛେ ଭୁବନେଶ୍ୱରରେ କାହିଁକି କୋଭିଡ଼ ରେଟ୍ କମୁନାହିଁ, ମେ ବି ଏଇସବୁ କାରଣର ଯେଉଁ ଏଇସବୁ କେୟାରଲେସନେସ୍ ଯୋଗୁଁ ହିଁ କମୁନାହିଁ। ତ ସେଇ ପରିପ୍ରେକ୍ଷୀରେ ଆଜି ମଧ୍ୟ ଆମେ କୌଣସି ସ୍ପେସ୍ ଦେବୁ ନାହିଁ ଲୋକଙ୍କୁ। ଆମେ ନିଶ୍ଚିତ ଭାବରେ କୋଭିଡ଼ର ଯାହା ନିୟମାବଳୀ ଅଛି ତାକୁ ପାଳନ କରିବା ପାଇଁ ଆଜି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁଛୁ ଏବଂ ମାର୍କେଟକୁ ସିଲ୍ କରାଯାଇଛି ଅନିର୍ଦ୍ଦିଷ୍ଟ କାଳ ପାଇଁ।
ତଥାପି କିଛି କରିବେ କି ରିକନସିଡର କରିକି ଅଳ୍ପ ଦିନ ଭିତରେ ଖୋଲିବେ? କାହିଁକି ଶହ ଶହ ସଂଖ୍ୟାରେ ଏଠି ରିଟେଲର ମାନେ ପେଟ ପାଟଣାକୁ ମାନେ ପେଟ ପୋଷୁଛନ୍ତି, ପରିବାର ପୋଷୁଛନ୍ତି।
ସରକାର ମଧ୍ୟ କହିଛନ୍ତି ବାରମ୍ବାର ଯେ ଯେଉଁ ବି କୋଭିଡ଼ ଗାଇଡ଼ଲାଇନ୍ ଅଛି ତାକୁ ଏନ୍ସିଓର କରିବା ଦାୟିତ୍ୱ କେବଳ ଆଡ଼ମିନିଷ୍ଟ୍ରେସନର ନୁହଁ, ନିଜେ ବ୍ୟବସାୟୀ ମଧ୍ୟ ତାକୁ ଏନ୍ସିଓର କରିବେ। ତ ଆମର ଏଇ ଯେଉଁ ଆଜିର ବି ଯାହା ବି ଏନଫୋର୍ସମେଣ୍ଟ ଡ୍ରାଇଭ୍ ରହିଛି, ଆମେ ଲୋକଙ୍କୁ ଚେତାଇବା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଲୋକ କିଭଳି ଭାବେ ସେଫ୍ ରହିବେ, ସିଲ୍ କରିବା ବା ଫାଇନ୍ କରିବା ଆମର ମୁଖ୍ୟ ଉଦ୍ଦେଶ୍ୟ ନୁହଁ, କିନ୍ତୁ ଆମେ ଲୋକଙ୍କୁ ଚେତାଇବା ପାଇଁ ଚାହୁଁଛୁ ଏବଂ ଲୋକ କିଭଳି ଭାବରେ କୋଭିଡ଼ ଗାଇଡ଼ଲାଇନ୍କୁ ଆଗକୁ ମଧ୍ୟ ମାନିବେ ଏବଂ ଭୁବନେଶ୍ୱର କୋଭିଡ଼ ମୁକ୍ତ କିଭଳି ଭାବେ ତୁରନ୍ତ ହେବ ତାହା ହେଉଛି ଆମର ମୁଖ୍ୟ ଉଦ୍ଦେଶ୍ୟ। ଏହି ପରିପ୍ରେକ୍ଷୀରେ ଏଇ ଆକ୍ସନ୍ ନିଆଯାଇଛି।
ତ ଶୁଣୁଥିଲେ ଜେଡିସି ଅଂଶୁମାନ ରଥ ଯାହା ସୂଚନା ଦେଉଥିଲେ ଯେ ବାର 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 ଅଭିଯୋଗ ହେଇ ଆସୁଥିଲା, ତାଙ୍କୁ ଚେତାବନୀ ଦିଆଯାଇଥିଲା, ଚେତାବନୀ ସତ୍ତ୍ୱେ ମଧ୍ୟ କିଛି ହୋଲସେଲର ବ୍ୟବସାୟୀ କୁହନ୍ତୁ, ରିଟେଲର କୁହନ୍ତୁ, କୋଭିଡ ଗାଇଡ଼ଲାଇନ୍ ମାନୁନଥିଲେ। ସଟ୍ଡାଉନ୍ ସତ୍ତ୍ୱେ ମଧ୍ୟ ସେମାନେ।